ଜୋରସୋରରେ ଆଗେଇ ଚାଲିଛି ଲିଙ୍ଗରାଜ ସୌନ୍ଦର୍ଯ୍ୟକରଣର କାର୍ଯ୍ୟ। ଲିଙ୍ଗରାଜ ଚତୁଃପାର୍ଶ୍ୱରୁ ଉଚ୍ଛେଦ କାର୍ଯ୍ୟ ମଧ୍ୟ ଜାରି ରହିଛି। ଉଚ୍ଛେଦ ଯୋଗୁଁ ଓଲ୍ଡ ଟାଉନ୍ ଅଞ୍ଚଳ ଏବେ ଆଉ ଓଲ୍ଡ ହୋଇ ରହିନାହିଁ, ଏକ ନୂଆ ରୂପରେ ସଜେଇ ହେଲା ଭଳି ଲାଗୁଛି। ସବୁ ସ୍ଥାନରୁ ଏବେ ମନ୍ଦିର ଭଲ ଭାବରେ ଦେଖାଯାଉଛି। ବାକି ଥିବା କାମକୁ ଯଥାଶୀଘ୍ର ସାରିବାକୁ ପ୍ରଶାସନ ଉଦ୍ୟମ ଚଳାଇଛି। ତେବେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ନିକଟରେ କେମିତି ରହିଛି ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି।
ଓଲ୍ଡ ଟାଉନ୍ ଆଉ ଓଲ୍ଡ ଟାଉନ୍ ଭଳିଆ ଦେଖାଯାଉନି, ଏବେ ପୁରା ନ୍ୟୁ ଟାଉନ୍ ଭଳିଆ ଦେଖାଯାଉଛି। 2020 ଆସିଲା ବେଳକୁ ଓଲ୍ଡ ଟାଉନ୍ର ମାନଚିତ୍ର ଯେ ଏମିତି ବଦଳି ଯାଇଥିବ କେବେ କଳ୍ପନା ବି କରାଯାଇନଥିଲା। ଏବେ ଏଇଠୁ ଦେଖନ୍ତୁ, ସ୍ପଷ୍ଟ ଲିଙ୍ଗରାଜ ମନ୍ଦିରକୁ ଦେଖାଯାଉଛି, ଯେଉଁଠି ଦିନେ ଠିଆ ହେବା ବି ଅସମ୍ଭବ ଥିଲା। ଏବଂ ଯେଉଁ ପୋଖରୀ ଦେଖୁଛନ୍ତି, ଯେଉଁ ପୋଖରୀରେ 108 ମନ୍ଦିର ଦେଖୁଛନ୍ତି, ଇଏ ପୁରା ଲୁକାୟିତ ହେଇକି ଥିଲା ଏବଂ ବିଲକୁଲ ବି ଦେଖାଯାଉନଥିଲା। କୌଣସି ପର୍ଯ୍ୟଟକ ୟାର ମାହାତ୍ମ୍ୟ ଜାଣିପାରୁନଥିଲେ କିମ୍ବା ୟାର ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରିପାରୁନଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, କୌଣସି ସାଧାରଣ ନାଗରିକ କିମ୍ବା ପିଲିଗ୍ରିମ୍ ଯେତେବେଳେ ଆସିବେ ଏଠିକି, ସେମାନେ ଏ ସୌନ୍ଦର୍ଯ୍ୟର ପୁରା ମଜା ଉଠାଇ ପାରିବେ। ଏବଂ ସେଇଥିପାଇଁ ବିଶେଷ କରିକି 31 ପୂର୍ବରୁ ଯେଉଁ ଟାର୍ଗେଟ୍ ନେଇଥିଲେ ସରକାର, ପୁରା ସଫା କରିବେ ଏରିଆକୁ, କରିଛନ୍ତି। କ'ଣ କହିବେ ଆଜ୍ଞା, କେମିତି ଦେଖାଯାଉଛି ବର୍ତ୍ତମାନ ଆପଣଙ୍କ ଏକାମ୍ର କ୍ଷେତ୍ର?
ପ୍ରଥମତଃ ନୂତନ ବର୍ଷ ପାଇଁ ସବୁ ଦର୍ଶକମାନଙ୍କୁ ମୋର ଅଭିନନ୍ଦନ। ବର୍ତ୍ତମାନ ନୂତନ ବର୍ଷ ପାଇଁ ବହୁତ ପ୍ରକାରର କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ସେଥିରୁ ଲିଙ୍ଗରାଜ ମନ୍ଦିର, ମୁଁ ପୁରୀ ମନ୍ଦିର ସରିଲା ପରେ ଲିଙ୍ଗରାଜ ମନ୍ଦିର ପଦକ୍ଷେପ ଯେଉଁ ସରକାର ନେଇଛନ୍ତି, ସେଇଟାକୁ ମୁଁ ଆଦର ସହିତ ଗ୍ରହଣ କରୁଛି। ୟା ପରେ ବହୁତ ମାନଚିତ୍ର ଓଲ୍ଡ ଟାଉନ୍ର ବା ଲିଙ୍ଗରାଜ ମନ୍ଦିରର ଚେଞ୍ଜ ହେଇଯିବ। ଲୋକମାନେ ଯେଉଁ ଏଠିକି ଆସୁଛନ୍ତି, ବିଭିନ୍ନ ପ୍ରକାରର ଚିନ୍ତା କରିକି, ଯେଉଁଠିକି ସାତ୍ତ୍ୱିକ ମନୋଭାବ ନଥିବା ଲୋକଙ୍କ ପାଖରେ ବର୍ତ୍ତମାନ ଗୋଟେ ଏମିତି ଯୁଗ ଆସିବ, ଏମିତି ସମୟ ଆସିବ, ଲୋକ ଏଇ ଏରିଆକୁ ଏଣ୍ଟର କଲିବା ଭିତରେ ତାଙ୍କ ମନରେ ଭକ୍ତିଭାବ ମନୋଭାବ ଆସିବ।
କ'ଣ କହିବେ ଆଜ୍ଞା, ଆପଣ ଲୋକାଲ ଲୋକ ହିସାବରେ ୟାକୁ କେମିତି ଦେଖୁଛନ୍ତି, ମାନେ ଏଇ ଜାଗାକୁ କେମିତି ୟୁଟିଲାଇଜ ହେବା ଦରକାର?
ଏଇଟା ମାନେ ଲିଙ୍ଗରାଜ ମନ୍ଦିର ଜାଗର ଜାଳିବେ ଏଇଠି, ବଢ଼ିଆ ବଢ଼ିଆ, ଭଲ ଭଲ ହେଲା ଜାଗର ଜାଳିବା ପାଇଁ। ଆଉ ଏ ଜାଗାଟା ଅପରିଷ୍କାର ହେଇଥିଲା, ଭଲ ଜାଗର ଜାଳିବା ପାଇଁ ସୁବିଧା ହେଲା। ଆଉ ନା, ଭିତରୁ ଅଧିକାଂଶ ଲୋକ ଯିବେନି କି, ଆଉ ସବୁ ବାହାରେ ବସିକି ଜାଳିବେ।
ଭିତରୁ କେହି ଯିବେନି?
ଆଉ
ତ ଏଇ ସବୁ ବନ୍ଦୋବସ୍ତ ବର୍ତ୍ତମାନ ସବୁ ହେଇଯାଇଛି ଏବଂ ଦେବୀପାଦ ପୋଖରୀ ସେପଟେ ମଧ୍ୟ ଯେଉଁ ଜାଗା ଅଛି, ସେ ଜାଗାକୁ ମଧ୍ୟ ସମ୍ପୂର୍ଣ୍ଣ ବାହାରି ସାରିଛି ଏବଂ ଇଏ ଗୋଟେ ନୂଆ ଲୁକ୍ ଦେଖାଯାଇଛି। ଏବଂ ଖୁବ୍ ଶୀଘ୍ର ଆଜି ରାତି ହୁଏତ ଇଏ ଗୋଟେ ଅଲଗା ପ୍ରକାର ଲୁକ୍ ଦେଖାଯିବ ଏବଂ କାଲି ଯିଏ ଏଠିକି ଆସିବ ସିଏ ମଧ୍ୟ ଚିହ୍ନି ପାରିବନି ଯେ ପ୍ରକୃତରେ ଇଏ ହେଉଛି ଏକାମ୍ର କ୍ଷେତ୍ର, ଇଏ ହେଉଛି ଲିଙ୍ଗରାଜଙ୍କ କ୍ଷେତ୍ର। ଆପଣ ଦେଖିପାରୁଥିବେ କିଭଳି ଭାବରେ ପୁରା ଡେଭଲପମେଣ୍ଟ କାର୍ଯ୍ୟ ପୁରା ଜୋରସୋରରେ ଚାଲିଛି ଏବଂ ଏଇଠି ଦିନେ ଠିଆ ହେଇ ବିଲକୁଲ ବି ଲିଙ୍ଗରାଜ ମନ୍ଦିର ଦର୍ଶନ କରିବା ଅସମ୍ଭବ ଥିଲା, ଯାହା ଏବେ ସମ୍ଭବ ହେଇପାରିଛି। ଭୁବନେଶ୍ୱରରେ, ଓଡ଼ିଶାରେ ଏମିତି ଗୋଟେ ଜାଗା ଥିଲା ଯେଉଁ ଜାଗାର ମାହାତ୍ମ୍ୟ, ହିଷ୍ଟ୍ରି ସମସ୍ତଙ୍କୁ ଅଜ୍ଞ ଥିଲା। ଏବେ ଛାଇଁ ସେସବୁ ଜଣାପଡ଼ିବ ଏବଂ ନିଶ୍ଚିତ ସେମାନେ ମଧ୍ୟ ଗୋଟେ ଗର୍ବ ଅନୁଭବ କରିବେ କି ଆମ ରାଜ୍ୟ କଲଚରାଲି ଏତେ ଡେଭଲପ୍ ଥିଲା ଏବଂ ମନ୍ଦିର ମାଳିନୀ ସହର, ଯେଉଁଠି ମନ୍ଦିର ପୁରା ପୁଞ୍ଜେ ପୁଞ୍ଜେ ଥିଲା, ବହୁତ ଥିଲା, ସେଠି ମଧ୍ୟ କେହି ବି ତାର ମାହାତ୍ମ୍ୟ ଜାଣିପାରୁନଥିଲେ। ନିଶ୍ଚିନ୍ତ ଜଣାପଡ଼ିବ ଏବଂ ଖୁସି ଅନୁଭବ ସମସ୍ତେ କରିବେ ନୂଆ ବର୍ଷରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।